ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ଆମ ବାରିପଦା ସହରରେ ମାରାଥନ୍, ଯାହାକି ବାରିପଦା ଛଉ ପଡ଼ିଆ ପାଖରୁ ଲୁଲୁଙ୍ଗ ପର୍ଯ୍ୟନ୍ତ ହେଉଛି। ଆଉ 18 ବର୍ଷର କମ୍ ବୟସର ଲୋକଙ୍କର 10 କିଲୋମିଟର ହେଉଛି। ତ ଆମେ ଆସିବାରେ ଟିକେ ସମୟ ବିଳମ୍ବ ହୋଇଗଲା, ସେଥିପାଇଁ ଏବେ ଦେଖିପାରୁଥିବେ ଆମ ବାରିପଦା ଫାୟାର ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ମାରାଥନ୍ ଆରମ୍ଭ ହୋଇଗଲାଣି। ଲୋକମାନେ ଦୌଡ଼ିବା ଷ୍ଟାର୍ଟ କରିସାରିଲେଣି। ଏପଟ ଦେଇକି ଅମ୍ବିକା ମନ୍ଦିର ଦେଇକି ବଡ଼ ବଜାର, ଜଗନ୍ନାଥ ମନ୍ଦିର, ବାଲେଶ୍ୱର ବୁଲେଇ ଦେଇକି ସେମାନେ ଯାଉଛନ୍ତି। ତ ଏଇଠି ସବୁ ବସ୍ ଲାଗିଛି। ଏଠି ସବୁ ବସ୍ ଗୁଡ଼ାକ ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ କରାଯାଇଛି ବ୍ୟବସ୍ଥା, ସେମାନେ ବସ୍ରେ ଯାଇପାରିବେ। ଏମିତିକା ସବୁ ବସ୍ ଲାଗିଛି ଏଠି, ସବୁ ବସ୍ରେ ସବୁ ଲୋକ ଯାଇପାରିବେ। ଏମିତିକା ଯେଉଁମାନେ ବି ଚାଲି ପାରୁନାହାନ୍ତି, ଏମିତି 7 8ଟା ବସ୍ ରହିଛି। ସବୁ ସ୍କୁଲ ବସ୍କୁ ସବୁ କରାହେଇଛି ବ୍ୟବସ୍ଥା। ସେମାନେ ବସ୍ ଦ୍ୱାରା ବସ୍ରେ ବସିକି ଆମ ଲୁଲୁଙ୍ଗ ପାଖକୁ ଯାଇପାରିବେ। ଦେଖିପାରୁଥିବେ, ଅସ୍ତିଆ ପାଖକୁ ଆମେ ପହଞ୍ଚିଗଲେଣି ଏବେ। ମଧୁବନ ଛକରେ କିଛି ଲୋକମାନେ ପହଞ୍ଚି ଗଲେଣି ଏଠି। ଯୋଉ ଦୌଡ଼ୁଛନ୍ତି ପିଲାମାନେ ସବୁ ପହଞ୍ଚି ସାରିଲେଣି ଏଠି। ଏବେ ଟିକେ ଅସ୍ତିଆ ଉପରୁ ଡ୍ରୋନ୍ ଭିଉଟା ଦେଖି ନିଅନ୍ତୁ। ତଳ ରାସ୍ତା ଯାଇଥିଲେ ବଢ଼ିଆ ହେଇଥାନ୍ତା।
ବହୁତ ସ୍ଲୋ, 1 MB ବି ଚାଲୁନି।
ଜୟ ଜଗନ୍ନାଥ ଭାଇ, ଅଲ୍ the best. Pintu Panda ଆମର ଦୌଡ଼ୁଛନ୍ତି। ଆହୁରି ଭାଇମାନେ ଆସୁଛନ୍ତି ନା, ଭାଇ ଭଉଣୀ ବହୁତ ଜଣ ଆସୁଛନ୍ତି ସବୁ। ଏଇଠି ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି ମାରାଥନ୍ ଦେଖିବା ପାଇଁ। ଚାଲ ଚାଲ ଚାଲ।
ସେମାନେ ସବୁ ଠିଆ ହେଇଛନ୍ତି।
ମାରାଥନ୍ ଦେଖିବା ପାଇଁ କେତେ ଲୋକ ସବୁ ଅଛନ୍ତି, ଦେଖୁଛନ୍ତି ଏଠି। ହେଲେ ଜାଣିନାହାନ୍ତି ଯେ ମାରାଥନ୍ ସବୁ ଦୌଡ଼ନ୍ତି ମାନେ ଭାଗ ନେଇଥିଲେ ସରିଗଲାଣି ନାଇଁ କି? ଗେଣ୍ଡୁ ଫୁଲ ଅଛି ଯଦି ଫିଙ୍ଗ। ତ ଧନପୁର ଛକ ପହଞ୍ଚିଗଲେଣି ଏବେ ବହୁତ ପିଲା, ଆହୁରି ଆଗେଇ ଗଲେଣି ସମସ୍ତେ। ଆମେ ଯାଉଛୁ ଏବେ ପିଠାପଟା ଗେଟ୍ ପାଖକୁ। ଦେଖିପାରୁଥିବେ ଧନପୁର ଛକର। ଏଠି ଗୋଟେ ଜାଗା ଦେଖିପାରୁଥିବେ, ଏଠି ବି ପାଣି ଦିଆହେଉଛି। ପାଣି ବୋଟଲ ସବୁ ଖୋଲିକି ରଖାହେଉଛି। କାଉଣ୍ଟ ବି କରାହେଉଛି, କେଉଁ ପଏଣ୍ଟରେ କେତେ ଜଣ ପହଞ୍ଚିଲେ, କେତେ ନମ୍ବର ପହଞ୍ଚିଲେ, ସେଟା କାଉଣ୍ଟ ବି କରାହେଇଛି।
709 men. ଆଉ ଗୋଟେ ଚେଷ୍ଟା ନାହିଁ, ଛାଡ଼। 94943 men.
ତ ଏଇଠି ହେଉଛି 10 କିଲୋମିଟର କମ୍ପ୍ଲିଟ୍ ହେଉଛି। ଦେଖିପାରୁଥିବେ, ମିନି ମାରାଥନଟା ଏଇଠି ସରୁଛି।
933 men.
ଏଇଟା 18 ବର୍ଷରୁ କମ୍ ଜାଗା ସେମାନଙ୍କର ନା? ହଁ।
1252।
ସେଟା ଆମର ପିଠାପଟା ଗେଟ୍ ଯାଇ ଯିବେ ନା?
1152।
ତ ଏବେ ଆସିକି ପହଞ୍ଚିଗଲୁ ଆମେ ରଙ୍ଗାମାଟିଆ କଲେଜ ପାଖରେ। ଦେଖିପାରୁଥିବେ, ଏଠୁ ଆଉ 7 କିଲୋମିଟର ଅଛି କମ୍ପ୍ଲିଟ୍ ହେବା ପାଇଁ। ଏବେ ପିଲାମାନେ ସବୁ ଦୌଡ଼ୁଛନ୍ତି, ଦେଖିପାରୁଥିବେ। ଜୟ ହିନ୍ଦ। ହଁ, ହେଇଯିବ, ଜୟ ଜଲ୍ଦି। ଏଠି ଆମର ଭଉଣୀ ଜଣେ ଦୌଡ଼ୁଛନ୍ତି ବଢ଼ିଆ। ତାଙ୍କ ସାଙ୍ଗରେ ସାଙ୍ଗରେ ଆଉ ଜଣେ ଗାଡ଼ିରେ ଯାଉଛନ୍ତି, ଆମ ଘର ଲୋକ ବୋଧେ।
ମୟୂରଭଞ୍ଜ ଏତେ ସବୁ ଜିନିଷ ହେଉଛି ଜାଣିକି ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୟୂରଭଞ୍ଜରେ ଗୋଟେ ବାରିପଦା ସହର ମାରାଥନଟା ହେଉଛି, ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କର ଚିହ୍ନା ପରିଚୟ ଲୋକ କେହି ଭାଗ ନେଇଥିଲେ କି ନାହିଁ, ସେଟା ବି ଯଦି ପାରିବେ ତ କମେଣ୍ଟ କରି ଜଣାଇ ପାରିବେ। ଦେଖିପାରୁଥିବେ, 1 କିଲୋମିଟର ଛାଡ଼ି ଛାଡ଼ିକି ଏମିତିକା ପାଣିର ପଏଣ୍ଟ ସବୁ କରାହେଇଛି। ଏଠି ପାଣି ଦିଆହେଉଛି ଆଉ ସ୍ପଞ୍ଜ ବି ରଖାହେଇଛି ଝାଳ ପୋଛିବା ପାଇଁ, ସ୍ପଞ୍ଜ କାଟିକି ରଖିଛନ୍ତି। ମିନି ମାରାଥନଟା ସରିଯାଇଛି, ଏବେ ହେଉଛି ହାଫ୍ ମାରାଥନ ପାଖକୁ ଯାଉଛେ, ଯେଉଁଟାକି ପିଠାକଟା ଗେଟ୍ ପାଖରେ ସରିବ। ଏଠି ଭାଇମାନେ ଦୌଡ଼ୁଛନ୍ତି। ଅଲ୍ the best ଭାଇ। ସେପଟେ ଆହୁରି ଭଉଣୀମାନେ ବି ଦୌଡ଼ୁଛନ୍ତି ସବୁ, ଭାଇ ଭଉଣୀ ବହୁତ ଜଣ ଭାଗ ନେଇଛନ୍ତି। ମାନେ ଆମେ ବ୍ୟାଚ୍ ଦେଖିଥିଲୁ, 1600ରୁ ପ୍ଲସ୍ ହେଇଯାଇଥିଲେ ଭାଗ ନେଇଥିଲେ, ହେଲେ ସମସ୍ତେ ଦୌଡ଼ିବା ପାଇଁ ଆସିଛନ୍ତି କି ନାହିଁ ସେଟା ଜାଣିପାରୁନି। ଭାଇ, ଅଲ୍ the best. ଏଠି ଦେଖିପାରୁଥିବେ। ସୁରକ୍ଷା ପାଇଁ ଯେଉଁ ରାଲି ଚାଲିଛି, ସେଟା ଗୋଟେ କରାହେଉଛି, ଦେଖିପାରୁଥିବେ। ଏଠି ସବୁ ଗାଡ଼ି ରହୁଛି। ଏଇଠୁ ସମସ୍ତେ ଯେଉଁମାନେ ବି ଭାଗ ନେଇକି ଆସୁଛନ୍ତି ଦୌଡ଼ିକି, ଏଇଠୁ ଯିବେ। ଦେଖିପାରୁଥିବେ କେତେ ଗାଡ଼ି ଅଛି। ତ ଯେଉଁମାନେ ଦୌଡ଼ି ପାରିନଥିଲେ, ସେମାନେ ସବୁ ବସ୍ରେ ପଳେଇ ଆସିଥିଲେ। ଏମାନେ ସବୁ ଆସିକି ଏଠି ଠିଆ ହେଇଛନ୍ତି। ଏଇଠି ହେଉଛି ମେନ୍ ଗେଟ୍ ପାଖରେ ଏଇଠି କରାହେଇଛି। ଏଇଠି ଲାଷ୍ଟ ଅଛି। ଯେଉଁମାନେ ଫାଇନାଲ୍ ପ୍ରତିଯୋଗିତା, ସେମାନେ ପହଞ୍ଚି ସାରିଲେଣି ଅଲରେଡ଼ି।
ମାରିବି ନା?
ଏଠି ଟାଇମ୍ ସେଟଅପ୍ ବି କରାହେଇଛି। 1 ଘଣ୍ଟା 18 ମିନିଟ୍ରେ କିଏ ପହଞ୍ଚିଲେଣି ଦେଖନ୍ତୁ। ଏବେ ମାନେ ମାରାଥନ୍ ଷ୍ଟାର୍ଟ ହେବାଟା 1 ଘଣ୍ଟା 18 ମିନିଟ୍ ହେଇଗଲାଣି। ଏଠି ସବୁ ଜିତିଛନ୍ତି ଯେଉଁମାନେ, ଆଗରେ ପହଞ୍ଚି ସାରିଲେଣି ଯେଉଁମାନେ କମ୍ପ୍ଲିଟ୍, ସେମାନେ ଏଠି ଆଇଛନ୍ତି, ଦେଖିପାରୁଥିବେ। ଏଇଠି ହେଉଛି ପୁରସ୍କାର ବିତରଣ କରାଯିବ।
ସଚେତନ କରାଇଥିଲେ ଲୋକମାନଙ୍କୁ।
ଷ୍ଟେଜ୍ ବି କରାହେଇଛି। ଏବେ ଆସୁଛନ୍ତି ଲୋକମାନେ, ଏଠି ବ୍ୟାଚ୍ ଦିଆହେଉଛି।
ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧନ୍ତୁ, ଯାହାଫଳରେ ନିଜକୁ ସୁରକ୍ଷା କରିପାରିବେ ଏବଂ
ସଡ଼କ ସୁରକ୍ଷା ଯେଉଁ ଦୌଡ଼ଟା ହେଇଥିଲା, ସେଟା ବି ଏମାନେ ପହଞ୍ଚିଗଲେ ଗାଡ଼ି। ଏବେ ଦେଖିପାରୁଥିବେ, ସେଠି ବି ବସ୍ ଚାଲିଥିଲା ସଡ଼କ ସୁରକ୍ଷା ପାଇଁ। ଏଗା ସବୁ ପୋଲିସ ମାନଙ୍କର ଯେଉଁ ବସ୍ ରହିଛି, ସେଇ ବସ୍ ଗୁଡ଼ାରେ ଦୌଡ଼ା ହେଉଥିଲା।
ମଞ୍ଚ ସମ୍ମୁଖକୁ ଆସି ଆପଣଙ୍କ ନାମ ଲେଖ।
ମାନେ ସେଇ ବସ୍ରେ ହେଉଛି ସବୁ ଯେଉଁମାନେ ଥକିଥିଲେ, ସେମାନଙ୍କୁ ବସେଇକି ଆଣା ହେଉଥିଲା। ଏବେ ସବୁ ଷ୍ଟାଫ୍ ମାନେ ବସୁଛନ୍ତି, ତାଙ୍କର ଟି ସାର୍ଟ ଅଲଗା ରହିଛି।
ମଞ୍ଚ ପାଖକୁ ଆନାଉନ୍ସମେଣ୍ଟ।
ଚାଲ ଚାଲ ଚାଲ।
ଯାଇ ଆସିବା।
ହଁ।
ଏଣ୍ଡିଂ ତ ଯେତେବେଳେ କରିବ। ପ୍ରାଇସ୍ ଯେହେତୁ ଟାଇମ୍ ଅଛି। ଆଉ ଭାଇଟା ଏଠି ତିଆରି ହେଉଛି ନା କି? ମା ଦୁର୍ଗା ବିଲ୍ଡର୍ସ, କେତେ ବଢ଼ିଆ ବିଲ୍ଡିଂ।
ତ ଏବେ ଆମେ ଯାଉଛୁ ଲୁଲୁଙ୍ଗର ଟିକେ ଭିତରକୁ, ମାନେ ଯେଉଁ କ୍ୟାମ୍ପ ସାଇଟ୍ ଗୁଡ଼ା ହେଇଛି ସେଇପଟକୁ ଯାଉଛୁ, କାହିଁକିନା ଖୁବ୍ ଶୀଘ୍ର ଏଠିକାର ବି କିଛି ଭିଡ଼ିଓ ଆସିବାକୁ ଯାଉଛି ଆମ ଚ୍ୟାନେଲରେ, ଯାହାକି ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ ଏବଂ ଫେସବୁକ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ଘଣ୍ଟେ ପାଖାପାଖି ଆମେ ଜଗିଥିଲେ ଏଠି, ତାପରେ ଯାଇକି ସିଆଡ଼ୁ ପ୍ରକୃତି ନିବାସ ଆଡ଼ୁ ବି ବୁଲି ଆସିଲେଣି। ତ ସବୁ ଭାଗ ନେଇଥିବା ଲୋକମାନେ ଆସିକି ପହଞ୍ଚି ସାରିନାହାନ୍ତି ଏବେ ସୁଦ୍ଧା। ତ ସମୟ ବହୁତ ଲେଟ୍ ହେଲାଣି ଆଉ ପୁରସ୍କାର ବଣ୍ଟନରେ ବି ଆହୁରି ସମୟ ଲାଗିବ। ତ ସେଥିପାଇଁ ଆମେ ଏଠୁ ଏବେ ପଳାଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ରଙ୍ଗାମାଟିଆ ଛକ ଏବେ ପହଞ୍ଚିଲେ ଆମେ। ରଙ୍ଗାମାଟିଆ ଛକରେ ବି ଏବେ କିଛି ଭାଇମାନେ ଆମର ଚାଲି ଚାଲି ଯାଉଛନ୍ତି ଏବେ, କିନ୍ତୁ ତାଙ୍କ ସାହସକୁ ମାନତେ ହେବ, ସେଥିପାଇଁ ଧନ୍ୟବାଦ। ଆଉ ମୟୂରଭଞ୍ଜରେ ଦେଖିପାରୁଥିବେ, ମାନେ ଦୌଡ଼କୁ ଛାଡ଼ୁନାହାନ୍ତି ସେମାନେ। ବସ୍ ଚାଲିଛି, ତାପରେ ବି ସେମାନେ ଦୌଡ଼କୁ ଛାଡ଼ୁନାହାନ୍ତି। ଚାଲି ଚାଲି ହେଲେ ବି ପଛେ ଘଣ୍ଟେ ଜାଗା 2 ଘଣ୍ଟା ଲାଗୁ, ହେଲେ ପହଞ୍ଚୁଛନ୍ତି ଚାଲି ଚାଲି।
ମୁଲୁ ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି। Ashok Dandasena, seventh position, get ready, followed by Rakesh Kumar.
Followed by Rakesh Kumar.